ବଡ଼ମାଲର ସବୁ ଭାଇ ବହେନ, ମା, ମାଉସୀ, କକା, ବବା, ବଡ଼ି ସମସ୍ତଙ୍କୁ ମୋର ଜୁହାର। ଏଇ ଆମର ଯେନ୍ ରେଢ଼ାଖୋଲରୁ ହେ ରାସ୍ତାରେ ଯାଉଥିଲି, ନିଜେ ଡ୍ରାଇଭିଂ କରୁଥିଲି, ଆରେ ଲଗାରେ ସେଟା ଇଏ କର, ସେନୁ ସେଟା କର, ସେଟା ସେଟା କର, ମାନେ ଏତେ ଟେନସନରେ ମୋର ଚାଲିଥିଲା। ଆଉ ତାର ପରେ ପରେ ଯେନ୍ କଣ୍ଟ୍ରୋଭର୍ସି ହେଲା, ମୁଇଁ ଘର ଭିତରେ ଥାଏ, କିନ୍ତୁ ପୁରା ସାରା ପଶ୍ଚିମ ଓଡ଼ିଶା ଯେନ୍ ହିସାବରେ ମତେ ସପୋର୍ଟ କଲେ, ରେଢ଼ାଖୋଲରୁ ନେଇକିରି ପୁରା କଳାହାଣ୍ଡି ତକ, ମତେ ନାଇଁ ଲାଗବାର କି ଏଇଟା ମା ସମଲେଇର ଇଚ୍ଛା ନାଇଁ ଥିଲେ ଏନ୍ତା କେବେ ନାଇଁ ହୁଏ। ମୁଇଁ କିଛି ନୁହେଁ ଆଏ, ମୁଇଁ ଗୋଟେ ସାମାନ୍ୟ ଗୋଟେ କଳାକାର ଆଏ। ଆକ୍ଟିଂ କରୁଥିଲି, ମୋର ନିଜର ପକେଟ ଗରମ କରବାର ଲାଗି ପଇସା କମଉଥିଲି, ମୋର ନାଁ ହଉଥିଲା, ମୁଇଁ ଷ୍ଟାର ବନିକିରି ବୁଲୁଥିଲି। କିନ୍ତୁ କାଣା ହେଲା କେ ଜାନେ, ଏତ୍କି ଲୋକମାନଙ୍କର ଯେତେବେଳେ ଭଲ ପାଇବାର ମତେ ମିଳିଲା, ଆଉ ଆମର ଭାଷାକେ ଯେତେବେଳେ ବହୁତ ଜଣ ଗାଲି ଗୁଲା ଦେଲେ, ଆଉ ମୁଇଁ ଯେତେବେଳେ ଡିସାଇଡ୍ କରିଦେଲି ଯେ ମୁଇଁ ସମ୍ବଲପୁରରେ ରହିମି, ପଶ୍ଚିମ ଓଡ଼ିଶାରେ ରହିକିରି ଆମର କଳାକାର ମାନଙ୍କର ଲାଗି, ଆମର ପଶ୍ଚିମ ଓଡ଼ିଶା ଲାଗି କାମ କରମି, ତାରପରେ ଏଇ ଯେନ୍ ଭଲ ପାଇବାର ମୁଇଁ ଦେଖୁଛେ ସତେ, ସେତେବେଳେ ତ ମୁଇଁ ଗୋଟେ କହୁନ୍ କହୁନ୍ କହିଦେଇଥିଲି, ଏଖେନକା ମତେ ଲାଗୁଛି ଯେ ବୋଧେ ଇତାନ ଭଲ ଡିସିଜନ ମୋର ଲାଇଫରେ, ମୋର ଜୀବନରେ ଆଉ କେବେ ନାଇଁ ହେଇଥିତା, ଯେନ୍ଟା ଏବେ ମୁଇଁ ଡିସିଜନଟା ନେଇଛେ। ହେଥିଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ମୋର ଆଡ଼ୁ ସମସ୍ତଙ୍କୁ ଜୁହାର। ଆଜି ଯଦି ମୁଇଁ କାମ ସବୁ ଆଡ଼ୁ ଛାଡ଼ିକିରି ସମ୍ବଲପୁରରେ ଅଛେ ବେଲେ ସମ୍ବଲପୁରରେ ଗୋଟେ ଫିଲ୍ମ ସିଟି, ଫିଲ୍ମ ଇଣ୍ଡଷ୍ଟ୍ରି କରବାର କେ ପଡ଼ବା। ଆମର ଆର୍ଟିଷ୍ଟ ମାନେ ବି କାଲି ସିନେମା ଥି କାମ କରବେ ଆଉ ତାଙ୍କୁ ସାରା ଦୁନିଆ ଦେଖବା। ଆଉ ଗୋଟେ ମନୋଜ ମିଶ୍ର ନେକ୍ସଟ ଇୟର ଇନକେ ଯେତେବେଳେ ଆସବା, ଆମେ ବି ତାକେ ଏନ୍ତେ ପାଛୋଟି ଆନମା ଯେନ୍ତା ମୁଇଁ ଆଜି ଆସିଛେ। ସାରା ପଶ୍ଚିମ ଓଡ଼ିଶାରେ ଶହ ଶହ ମନୋଜ ମିଶ୍ର ବାହାରିବାର ଦରକାର। କାଣା କହୁଛନ୍ ଆଜ୍ଞା? ଏ ଗୋଟେ ଥି କିଛି ନାଇଁ ହୁଏ। ଆମକୁ ଶହ ଶହ ଏନ୍ତା ମନୋଜ ମିଶ୍ର ଯେତେବେଳେ ପଲେଇ ଆବେ କି ନି, ହେତେବେଳେ ମୁଇଁ ବି କହିମି, ଏ ମୁଇଁ ବି ସମ୍ବଲପୁରିଆ ପିଲା, ଗୁଟେ ଦେମି କିରେ ଏନ ଛିଚରିକିରି କେନ୍ ଆଡ଼େ ପଡ଼ବୁ କହ ତ, ଆଉ ନାଇଁ କହେ। ଏନ୍ତା କିଛି ନାଇଁ ନ ଯେନ୍ଟା ଆମେ ନାଇଁ କରିପାରୁ ଆଜ୍ଞା। ଥରେ ଯଦି ମାଇଣ୍ଡ କେ ନେଇଗଲା ମାନେ ତାକେ ପୁରା ନାଇଁ କରବାର ତକ ଆମେ ତାକେ ନାଇଁ ଛାଡ଼ୁ। ଏଇଟା ହଉଛେ ଆମର ପଶ୍ଚିମ ଓଡ଼ିଶା ଲୋକମାନଙ୍କର କଥା। ଥରେ ମାଇଣ୍ଡ କେ ନେଇଗଲା ମାନେ ତାକେ ପୁରା ନାଇଁ କରବାର ତକ ନାଇଁ ଛାଡ଼ୁ। Common man, common man, common man. କିଏ ସେ କମନ ମ୍ୟାନ? ବହୁତ ବହୁତ ଧନ୍ୟବାଦ, thank you. ହବା ବୋଲେ ମାସକ ଦୁଇ ଦୁଇଟା ସିନେମା ହବା, ବହୁତ ପ୍ରଡ୍ୟୁସର ବାହାରବେ। ଆମର ପାଖେ ବହୁତ ଲୋକ ବହୁତ ପଇସା ଅଛି, ମୁଁ ଜାଣିଛେ। ମାତ୍ର 10ଟା ସିନେମା ହଲ ଅଛି ଇନୁ, ଆମକୁ 100ଟା ସିନେମା ହଲ ବନାବାର କେ ପଡବା ପଶ୍ଚିମ ଓଡ଼ିଶାରେ, ହଁ କି ନାଇଁ? ଆମର ଭିତରୁ କାଁ ହେଲା ଯେ ଆମର ସିନେମା ବମ୍ବେରେ ଜଣେ ନାଇଁ ଦେଖବା? କାଁ ବୋଲଛନ୍ ମା ମାନେ? ହେବା ତ ଆମର ଭିତରେ ସେତିକି ତାକତ ଅଛି। ଆମକୁ କହେସନ୍ ଏମାନେ ସରଳ ଲୋକ, ଏମାନଙ୍କୁ କାଁ, ଏମାନଙ୍କୁ ଯାହା ବୁଝାଲେ ବୁଝିଯିବେ। ଆଉ ନାଇଁ ବୁଝୁରେ ବୁଆ, ଆମେ ସବ ବୁଝି ଯାଇଛୁ। ଆମର ଭାଷାକେ ମାନ୍ୟତା ନାଇଁ ମିଳିଲେ ଆମେ ସବେ ଇନୁ ବାହାରିକିରି ଦିଲ୍ଲୀ ଯିବୁ। କାଁ ବୋଲଛନ୍? Thank you. ଏ ବଗିଚାର ଫୁଲ ମାନେ ବି ମୋର, ଆଉ ମୁଇଁ ଡିସାଇଡ କରମି କିଏ ରହିବା ଛାତିରେ ଆଉ କିଏ। ଏଟା ବି ଓଡ଼ିଆ ଡାୟଲଗ ଥିଲା, ଆଜକାଲି ମୁଇଁ ତାକେ ସମ୍ବଲପୁରୀ କରିଦେଇଛେ। Thank you so much, ବହୁତ ବହୁତ ଧନ୍ୟବାଦ। ମୋର ଲାଗି ନାଇଁ, ଭାଇମାନଙ୍କ ଲାଗି ଗୋଟେ।